ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣ ଆଜି ସତ ଜାଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଆପଣଙ୍କ ଜୀବନରେ ତିନୋଟି ବଡ଼ ସ୍ୱପ୍ନ ବର୍ତ୍ତମାନ ପୂର୍ଣ୍ଣ ହେବା ପାଇଁ ଯାଉଛି। ତିନୋଟି ସାବଧାନ ଆପଣଙ୍କ ଜୀବନରେ ରଖିବା ପାଇଁ ଯାଉଛନ୍ତି। ଏ ଆଗାମୀ 7 ଦିନ ଆପଣଙ୍କ ପାଇଁ କିପରି କଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏ ପୁରା ଭିଡ଼ିଓଟି ଗ୍ରହମାନଙ୍କ ଗୋଚର ଅନୁସାରେ ଆପଣଙ୍କୁ କୁହାଯିବ, ଯାହାକି ଆପଣଙ୍କର କ'ଣ ତିନୋଟି ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏବଂ ଏଇ 7 ଦିନ ଭିତରେ ଆପଣଙ୍କୁ କେଉଁ ସାବଧାନ ରଖିବାର ଅଛି, ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। କାହିଁକିନା ଗ୍ରହମାନଙ୍କର ଏମିତି କିଛି ସ୍ଥିତି ବନୁଛି, ଯାହାକି ଦୁଇଟି ଗ୍ରହଙ୍କର ଦ୍ୱିତୀୟ ଅନୁସାରେ ଆପଣଙ୍କର ଜୀବନରେ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ସୁଧାର ଆସିବ, ଆପଣଙ୍କ ଜୀବନରେ ବହୁତ କିଛି ଖୁସି ମଧ୍ୟ ଅନୁଭବ ହେବାକୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଖର୍ଚ୍ଚର ଭାବରେ ଅବସ୍ଥାନ କରିଛନ୍ତି ଆଉ ରାହୁ ଆପଣଙ୍କର କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏଇଠି ଗମ୍ଭୀର ଭାବରେ ଆପଣଙ୍କୁ ସତର୍କ ନିହାତି ରଖିବାର ଅଛି ଏବଂ ନୂଆ ସପ୍ତାହରେ ନିଜକୁ ସୁଧାରିବାର ଅଛି, ଭାଗ୍ୟକୁ ପରିବର୍ତ୍ତନ କରିବାର ଅଛି। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଆପଣ ଦେଖନ୍ତୁ। ଯଦି ଆପଣଙ୍କର ଆଖି ସାମ୍ନାକୁ ଏଇ ଭିଡ଼ିଓଟି ଆସିଛି, ତେବେ ଏଇ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାହିଁକିନା ବ୍ରହ୍ମାଣ୍ଡ ଗୋଟେ ସଂକେତ ଭାବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ ଗୋଟେ ନୂଆ ଦିଗ, ନୂଆ ଦିଶା ଆପଣଙ୍କୁ ଦେଖାଯାଇପାରେ। ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ ହୁଏତ କିଛି ସମାଧାନ ହେଇପାରେ କି ହୁଏତ କିଛି ଗୋଟେ ପ୍ରତିକାର ଆପଣଙ୍କୁ ମିଳିପାରେ, ଯାହାକି ଦୀର୍ଘ ଦିନ ହେଲାଣି ଆପଣ ସଂଘର୍ଷର ଦିନ ଆପଣଙ୍କର ହେଉଥିଲା, ଆପଣ ବହୁତ ପରିଶ୍ରମ କରିକି କଷ୍ଟର ଫଳ ପାଇପାରୁନଥିଲେ, ଆପଣଙ୍କର ହାତରୁ ପଇସା ଚାଲିଯାଉଥିଲା, ଆପଣଙ୍କୁ ସେମିତି କିଛି ଖୁସି ମିଳୁନଥିଲା, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା। ତ ସେସବୁର ସମାଧାନ ମଧ୍ୟ ବାଟ ଫିଟି ଯାଇପାରେ। ହୁଏତ ଆପଣଙ୍କର କିଛି ନା କିଛି ଖୁସି ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯାଇପାରେ। ତେଣୁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧାରୁ ଛାଡ଼ିଯିବା ଆପଣଙ୍କ ପାଇଁ ନିହାତି ଖରାପ ହେବ, ତ ଅଣଦେଖା କରିବା ତାହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ତେଣୁ ଅଧା ଅଧୁରା ଜ୍ଞାନ ଆପଣଙ୍କୁ କେବେ ବି ଖୁସି ଦେଇନଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ତିନୋଟି ସ୍ୱପ୍ନ କ'ଣ ପୂର୍ଣ୍ଣ ହେବା ପାଇଁ ଯାଉଛି, ଶୁଭ ଫଳ ଆପଣଙ୍କୁ କ'ଣ ମିଳିବା ପାଇଁ ଯାଉଛି ଏବଂ କେଉଁ ତିନୋଟି ଭୁଲକୁ ଆପଣ ନ କରିକି ସାବଧାନ ରହିବା ଉଚିତ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସବୁଠାରୁ ବଡ଼ ପ୍ରଥମ ଭବିଷ୍ୟବାଣୀ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ଯେମିତି ଆପଣଙ୍କର ଶୁକ୍ର ପ୍ରଥମତଃ ଗୁରୁ ବୃହସ୍ପତିଙ୍କ ପାଖରେ ଅବସ୍ଥାନ କରୁଛନ୍ତି, ଦୈତ୍ୟଗୁରୁ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ପାଖରେ ଅବସ୍ଥାନ କରି ଦ୍ୱିତୀୟ ବନାଉଛନ୍ତି, ତ ବଡ଼ ରାଜଯୋଗ ମଧ୍ୟ ଆପଣଙ୍କ ପାଇଁ ବନାଉଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତି ହେବ। ତ ଆପଣଙ୍କର ବହୁତ ଦିନ ହେଲାଣି କୌଣସି ଆଶା ରଖିଥିଲେ, ଆଶା ପୂରଣ ହେଉନଥିଲା, ଆପଣଙ୍କର ସଂଘର୍ଷ ଚାଲିଥିଲା, ଆପଣଙ୍କ ସଂଘର୍ଷରୁ କେହି ବାହାର କରିପାରୁନଥିଲେ। ଆପଣଙ୍କର କିଛି ଗୋଟେ ଯଦି ଖୁସି ଆସୁଥିଲା, ତାପରେ କିଛି ନା କିଛି ଦୁଃଖ ମଧ୍ୟ ଆସିଯାଉଥିଲା। ଆପଣ ଭାବୁଥିଲେ ଗୋଟେ ଦୁଃଖ ନ ଯାଉନୁ ଆପଣଙ୍କର ଆଉ ଗୋଟେ ଦୁଃଖ ଆଗକୁ ଆସିଯାଉଛି, ଟିକେ ଖୁସି ନ ମିଳୁନୁ ଆହୁରି ଦୁଃଖ ମଧ୍ୟ ମିଳିଯାଉଛି, ଏମିତି କିଛି ଆପଣଙ୍କ ମନରେ ଆସୁଥିଲା। ବହୁତ ଦିନ ହେଲାଣି ଆପଣ ସମସ୍ୟାରେ ଘେରିକି ରହିଥିଲେ। ତ ଯେତେବେଳେ ଦୈତ୍ୟଗୁରୁ ଶୁକ୍ର ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଦ୍ୱିତୀୟ ବନାଉଛନ୍ତି, ବର୍ତ୍ତମାନ ଠାରୁ ନୂଆ ସପ୍ତାହ ଯେହେତୁ ଆରମ୍ଭ ହୋଇସାରିଛି, ତେଣୁ ଶୁକ୍ର ଆପଣଙ୍କର ବହୁତ ଦିନରୁ ଆଶା ରହିଥିଲା, ତ ନିଶ୍ଚିତ ସେ ଆଶାକୁ ପୂରା କରିବେ। ଆପଣଙ୍କର କାମକୁ ଅଟକି ରହିଥିଲା, ସେ କାମକୁ ମଧ୍ୟ ପୂରା କରିବେ। ଆପଣଙ୍କର ଯେଉଁ କନଫିଡେନ୍ସ ଲେବୁଲଟା ଲୋ ହେଇଯାଇଥିଲା, କନଫିଡେନ୍ସ ଲେବୁଲ୍ ମଧ୍ୟ ହାଇ ହେଇଯିବ। ତ ଆପଣ ଗୋଟେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମନରେ ବହୁତ କିଛି ଭାବନା ଆସୁଥିଲା, ମୁଁ ଏଇ କାମଟି କେମିତି କରିବି, କ'ଣ କରିବି, କେମିତି କଲେ ଭଲ ହେବ। ତ ଗୁରୁ ବୃହସ୍ପତି ଯେହେତୁ ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି, ତ ଗୁରୁ ଦେବତାଙ୍କର ଗୁରୁ, ସେମିତି ଆପଣଙ୍କ ପାଖରେ କେହି ଜଣେ ଗୁରୁ ଆପଣଙ୍କ କାନ୍ଧରେ ହାତ ଦେବେ, ଆପଣଙ୍କ କାନ୍ଧରେ ହାତ ଦେଇ କହିବେ କି ମୁଁ ଅଛି, ତୁ ବ୍ୟସ୍ତ ହୁଅନି, ମୁଁ ସବୁ କାମରେ ମୁଁ ମାନେ ତୋତେ ସାହାଯ୍ୟ କରିବି। ଏମିତି କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ, ଯାହାକି ଆପଣଙ୍କର ଠାରୁ ବୟସରେ ବଡ଼ ହେଇଥାନ୍ତି, ମାନ୍ୟତାରେ ବଡ଼ ହେଇପାରନ୍ତି, କିମ୍ବା ଆପଣଙ୍କର ଦେବତୁଲ୍ୟ କେହି ଜଣେ ବ୍ୟକ୍ତି ହେଇପାରନ୍ତି। ସେ ଆପଣଙ୍କ କାନ୍ଧରେ ହାତ ପକାଇବେ ଏବଂ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ ମଧ୍ୟ। ତେଣୁ ଆପଣଙ୍କ ଭିତରେ ମଧ୍ୟ କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ବଢ଼ିଯିବ। ଆପଣ ଯେଉଁ କାମକୁ ଏକଲା ପୁରା କରିପାରୁନଥିଲେ, ତ ବର୍ତ୍ତମାନ ସେଇ ବ୍ୟକ୍ତିଙ୍କର ସାହାଯ୍ୟରେ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ମନରେ ସାହସ ବଢ଼ିବ, ଆପଣ କାର୍ଯ୍ୟକୁ ସହଜରେ କରିବା ପାଇଁ ମଧ୍ୟ ଭାବି ଚିନ୍ତି ହେବେ।
ତ ଯେବେ ଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ଅବସ୍ଥାନ କରିଥାନ୍ତି, ଗୋଟେ ବଡ଼ ଦ୍ୱିତୀୟ ବନେଇଥାନ୍ତି, ବଡ଼ ରାଜଯୋଗ ବନେଇଥାନ୍ତି ଆଉ ରାଜଯୋଗର ବହୁତ ଭଲ ଫାଇଦା ସେ ବ୍ୟକ୍ତିକୁ ମିଳିଥାଏ। ତେଣୁ ଦେଖନ୍ତୁ, ଆପଣଙ୍କର ମାନ ସମ୍ମାନ ଏଇଠି ବହୁତ ମାତ୍ରାରେ ବଢ଼ିବ, ଆପଣଙ୍କର ନାଁ ପ୍ରତିଷ୍ଠା ମଧ୍ୟ ହେବ, ଆପଣଙ୍କୁ ସମସ୍ତେ ମଧ୍ୟ ଚିହ୍ନିବେ, ଭିଡ଼ ଭିତରେ ମଧ୍ୟ ଆପଣଙ୍କର ଜୟ ଜୟକାର ହେବ। ତେଣୁ ଆପଣ ଏମିତି କିଛି କାମ କରିବେ, ଆପଣଙ୍କର ସଂସ୍କାର ବହୁତ ମାତ୍ରାରେ ବଢ଼ିବ, ଆପଣ ସମସ୍ତଙ୍କୁ ଭଲ ସଂସ୍କାର ଦେବେ, ଆପଣଙ୍କର ନିଜ ଭିତରୁ ମଧ୍ୟ ଆପଣଙ୍କର ବ୍ୟବହାର ଚାଲିଚଳନ ସବୁ ଚେଞ୍ଜ କରିନେବେ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତେଣୁ ଶୁକ୍ର ଏବଂ ଗୁରୁ ବୃହସ୍ପତିଙ୍କର ଏମିତି କିଛି ମିଳନ ଆପଣଙ୍କ ପାଇଁ ବହୁତ କିଛି ସୁଯୋଗ ନେଇକି ଆସିବ। ଆପଣ ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ସଫଳତାର ଶୀର୍ଷ ମଧ୍ୟ ଆପଣ ଛୁଇଁବେ। ଆପଣଙ୍କୁ ଧନ ଆକର୍ଷିତ କରିବ, ଧନ ମଧ୍ୟ ଆସିବ ଆପଣଙ୍କ ପାଖକୁ, ଅଟକି ଯାଇଥିବା ଧନ ମଧ୍ୟ ଆପଣ ପ୍ରାପ୍ତ କରିବେ। ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ଦେଖାଦେଉଛି, ତେଣୁ ଆପଣଙ୍କୁ ସେଥିରୁ ମଧ୍ୟ ଖୁସି ଅନୁଭବ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁତ କିଛି ସଂଘର୍ଷ ଚାଲିଥିଲା। ଆପଣ ବହୁତ ସମୟ ହେଲାଣି ଭାବିଚିନ୍ତି ହେଉଥିଲେ କି ମୋ ଜୀବନରେ ସେ କାହିଁକି ଆସିଥିଲା, ମୋ ଜୀବନକୁ କାହିଁକି ସେ ବଦଳେଇ ଦେଲା, ମୋ ଜୀବନରେ କାହିଁକି ଅଶାନ୍ତି ସୃଷ୍ଟି କରିଦେଲା, ମୋ ସମୟ ଏମିତି କାହିଁକି ଚାଲିଛି, ମୁଁ କାହିଁକି ଠିକ୍ ଭାବରେ ସବୁ କାମ କରିପାରୁନି। ଏମିତି କିଛି ଆପଣଙ୍କ ମନରେ ଘାରି ହେଉଥିଲା, ଯାହାକି ଦିନ ରାତି ଆପଣ ଭାବି ହେଉଥିଲେ। ରାତିରେ ମଧ୍ୟ ଆପଣଙ୍କର ନିଦ ଠିକ୍ ଭାବରେ ହେଉନଥିଲା। ଆପଣ ଚିନ୍ତାରେ ପଡ଼ିଯାଇଥିଲେ, କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ, ଏମିତି କିଛି ଆପଣଙ୍କ ମନରେ ଆସୁଛି। ତେବେ ବହୁତ ଦୀର୍ଘ ଦିନ ହେଲାଣି ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ସମସ୍ୟାକୁ ଦୂର କରିବାର ସମୟ ଆସିଛି। ଆପଣ ସେ ସମସ୍ୟାକୁ ଦୂର କରିବେ। ଆପଣ ସେ ପୂର୍ବ କଥାକୁ ଭାବନ୍ତୁ ନାହିଁ। ପୂର୍ବ କଥାକୁ ଯେତେ ବି ଧରି ବସିବେ, ଆପଣଙ୍କର କାର୍ଯ୍ୟ ସେତେ ବି ବିଗିଡ଼ିଯିବ। ତେଣୁ ଆପଣଙ୍କ ପାଇଁ ଦ୍ୱିତୀୟ ଭବିଷ୍ୟବାଣୀ ରହିଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଏମିତି ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ପୂର୍ବରୁ ଶୁକ୍ର ବୁଧଙ୍କ ସହିତ ଅବସ୍ଥାନ କରିଥିଲେ, ଯାହାକି ଆପଣଙ୍କୁ ଆଗକୁ ବଢ଼େଇ ପାରୁନଥିଲେ, ଆପଣଙ୍କର କିଛି କାର୍ଯ୍ୟକୁ ଅସଫଳତା ସୃଷ୍ଟି କରାଉଥିଲେ। କିନ୍ତୁ ଶୁକ୍ର ଯେହେତୁ 8 ଜୁନ୍ ଠାରୁ ରାଶି ପରିବର୍ତ୍ତନ କରି ତୃତୀୟ ସ୍ଥାନକୁ ଚାଲିଗଲେଣି, ତ ଶୁକ୍ର ଆପଣଙ୍କର ବୁଧଙ୍କ ଠାରୁ ଅଲଗା ହେଇସାରିଲେଣି। ତେଣୁ ବୁଧ ଆକ୍ଟିଭ ହେଇପାରୁନଥିଲେ, ଡିଆକ୍ଟିଭ ହେଇକି ରହିଥିଲେ, ବୁଧ ତାଙ୍କର କିଛି ସଫଳତା ଦେଖାଇ ପାରୁନଥିଲେ। ତ ବୁଧ ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଗୃହରେ ଏକଲା ଅଛନ୍ତି, ଏକଲା ରହିଛନ୍ତି, ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ତ ପ୍ରାପ୍ତ କରାଇବେ। ତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କ ବାଣୀର। ତେଣୁ ଆପଣ ଯଦି ମାର୍କେଟିଂ ଲାଇନରେ କାମ କରୁଛନ୍ତି, ଆପଣ କିଛି ପ୍ରଡ଼କ୍ଟ ବିକ୍ରି କରୁଛନ୍ତି, କିଛି କଥା କହିବା କମ୍ୟୁନିକେସନରେ କାମ କରୁଛନ୍ତି, କିଛି କଥା କହିକି ଆଷ୍ଟ୍ରୋଲୋଜର ଅଟନ୍ତି, କିମ୍ବା କିଛି କଥା କହିକି କାମ କରୁଛନ୍ତି, କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ କାମ କରୁଛନ୍ତି, କିଛି ବି ଆପଣ କରୁଛନ୍ତି, କଥା କହିକି ନିଜର କାମଟିକୁ ଆଗକୁ ବଢ଼ାଉଛନ୍ତି, ତେବେ ଏଇଠି ବୁଦ୍ଧିର ମତାର ଗ୍ରହ ବୁଧ ଆପଣଙ୍କୁ ମେଣ୍ଟାଲିଟି ସାର୍ପ ବନେଇବେ, ମେଣ୍ଟାଲିଟି ଷ୍ଟ୍ରଙ୍ଗ ବନେଇବେ, ଆପଣଙ୍କ କଥା କହିବା ତରିକା ଏମିତି କିଛି କରିବେ। କାରଣ ତ କେତେଜଣ ବ୍ୟକ୍ତି ନିଜର କଥା କହିବା ତରିକା ଏମିତି କିଛି ରଖିଥାନ୍ତି, ଯାହାକି ତାଙ୍କୁ ଦୂରରୁ ଦେଖିଲେ ଜାଣିପାରିବେ କି ନାହିଁ, ସେ ବହୁତ ଭଲ ବ୍ୟକ୍ତି ହେଇଥିବ, ସେ ବହୁତ ଇନକମ୍ କରୁଥିବ। ତ ଏମିତି କିଛି ଆପଣଙ୍କୁ ମଧ୍ୟ ବୁଧ ବନେଇବେ। ଆପଣଙ୍କ ମାଇଣ୍ଡ ମଧ୍ୟ ତେଜ ରହିବ। ଆପଣ କଥା କହିକି ନିଜ ଭିତରୁ ଏମିତି କିଛି ଆସିବ ଆପଣଙ୍କର, ଯାହାକି ଯେଉଁ କାମଟା ଆପଣ କିଛି କରିପାରୁନଥିଲେ, ସାମ୍ନାରେ ଆପଣଙ୍କର ସବୁକିଛି ଥାଇକି ମଧ୍ୟ ଆପଣ କଥା କହିପାରୁନଥିଲେ, ଆପଣଙ୍କର ହାତରୁ ସେସବୁ ସୁଯୋଗ ଚାଲି ଯାଉଥିଲା। ତ ବର୍ତ୍ତମାନ ବୁଦ୍ଧିର କାରକ ବୁଧ ଆପଣଙ୍କ କଥା କହିବା ଟ୍ୟାଲେଣ୍ଟକୁ ବହୁତ ମାତ୍ରାରେ ବଢ଼େଇବେ। ଆପଣଙ୍କ ଭିତରେ ଏମିତି କିଛି କନଫିଡେନ୍ସ ଲେଭେଲ୍ ଦେବେ, ମାଇଣ୍ଡକୁ ସାର୍ପ ବନେଇବେ, ଯାହାକି ଆପଣ କଥା କହିକି ସବୁ କିଛି ଆପଣ କାମ ହାସଲ କରିପାରିବେ। ତ ନିଶ୍ଚିତ ଆପଣଙ୍କ କର୍ମକ୍ଷେତ୍ର ଉନ୍ନତି ରହିଛି। ଆପଣ ଯାହା କାମରେ ଯେଉଁ କାମ କରିବେ, ସେ କାମରେ ବୁଧ ଆପଣଙ୍କୁ ସାହାଯ୍ୟ କରିବେ। କାରଣ ପୂର୍ବରୁ ଆପଣଙ୍କର ସେସବୁ ହେଇପାରୁନଥିଲା, ଯେହେତୁ ବୁଧ ଆକ୍ଟିଭ ନଥିଲେ, ବୁଧ କମଜୋର ଥିଲେ। ତ ବୁଧ ବର୍ତ୍ତମାନ ଆପଣଙ୍କର ଯେହେତୁ ଆକ୍ଟିଭ ରହିଛନ୍ତି, ଏକଲା ରହିଛନ୍ତି ଦ୍ୱିତୀୟ ଗୃହରେ, ତେଣୁ ଆପଣଙ୍କର କଥା କହିକି ଆପଣ ଆକର୍ଷିତ କରିବେ, ଧନକୁ ଆକର୍ଷିତ କରିବେ, ଧନ ମଧ୍ୟ ଆପଣଙ୍କର ଆସିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। କାହିଁକିନା ବୁଦ୍ଧିର କାରକ ବୁଧ ଦ୍ୱିତୀୟ ଗୃହରେ ବ୍ୟାଙ୍କ ବାଲାନ୍ସ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ କଥା କହିକି ଇନକମ୍ ମଧ୍ୟ କରିବେ।
ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ କରିବେ ଏବଂ ମାଇଣ୍ଡକୁ ତେଜ ବନାଇବେ। ଆପଣଙ୍କର ମୁଣ୍ଡରେ ଯେତିକି ବୁଦ୍ଧି ପଶୁନଥିଲା, ଆପଣ ଭାବୁଥିଲେ କି ମୁଁ ଏଇଟା କେମିତି କରିବି, କ'ଣ କରିବି, ଏମିତି ଭାବି ଚିନ୍ତି ହେଇକି ଆପଣଙ୍କର ଡିସିସନ୍ ଭୁଲ ନେଇଯାଉଥିଲେ, ତ ବର୍ତ୍ତମାନ ଏମିତି କିଛି ଡିସିସନ୍ ଆପଣ ନେବେ ଯାହାକି ସହଜରେ ଆପଣ କାମଟି କରିପାରିବେ। ତ ଭାବିବେ ଆପଣ, ମୁଁ ଏଇ କାମଟାକୁ ଏତେ କଷ୍ଟ ଭାବୁଥିଲି, ମୋ ମୁଣ୍ଡରେ ଏତିକି ବୁଦ୍ଧି ପଶୁନଥିଲା, ଏମିତି ତ ଭାବନ୍ତି ନା ବେଳେବେଳେ ବ୍ୟକ୍ତି। ତ ଏମିତି ଭାବିବା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ବୁଦ୍ଧିର କାରକ ବୁଧ ଆପଣଙ୍କୁ ବୁଦ୍ଧି ପ୍ରଦାନ କରୁଛନ୍ତି, ଆପଣଙ୍କ ମାଇଣ୍ଡକୁ ସାର୍ପ ବନାଉଛନ୍ତି। ଆପଣଙ୍କୁ ନିଶ୍ଚିତ ବୁଦ୍ଧି ଆସିବ, ଆପଣ ସେ କାମଟିକୁ ସହଜରେ କରିନେବେ। ତେଣୁ ଏତେ ବୁଦ୍ଧି ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଯାହାକି ଆପଣଙ୍କର ସମୟ ଥାଉ ଥାଉ ଆପଣ ନିଜ ଦମ୍ରେ ଆପଣ କାମଟି କରିକି ଦେଖାଇବେ। ତ ବାର ବାର କହୁଛି, ଆପଣ ଭାବୁଥିବେ ଏମିତି କ'ଣ କହୁଛି। ତ ଦେଖନ୍ତୁ, ଆପଣଙ୍କ ସହିତ ଏଇଟା ଘଟିବା ପାଇଁ ଯାଉଛି। ଆପଣଙ୍କ ମନରେ ସେମିତି କିଛି ଆଇଡ଼ିଆ ଆସିବ ଯାହାକି ଆପଣଙ୍କର ପୂର୍ବରୁ ଆସିପାରୁନଥିଲା, ଆପଣଙ୍କ ମାଇଣ୍ଡ ଜାମ୍ ହେଇଯାଉଥିଲା। ତ ବର୍ତ୍ତମାନ ଆପଣ ବହୁତ କିଛି କମ୍ ସମୟରେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ, ଭଲ ବୁଦ୍ଧି ଆପଣଙ୍କର ଆସିବ ଆଉ ସେ ବୁଦ୍ଧି ବଳରେ ଆପଣ ବହୁତ ଆଗକୁ ଯିବେ, ସଫଳତାର ସିଡ଼ି ମଧ୍ୟ ଚଢ଼ିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀ, ତୃତୀୟ ଖୁସି ଖବର, ତୃତୀୟ ସ୍ୱପ୍ନ ଆପଣଙ୍କ ପାଇଁ କ'ଣ ରହିଛି, ଯାହାକି ଆପଣଙ୍କୁ ଦୀର୍ଘ ଦିନ ହେଲାଣି ଅପେକ୍ଷା ଥିଲା, ବର୍ତ୍ତମାନ ଆପଣଙ୍କର ପୁରା ହେବାକୁ ଯାଉଛି। ତ ତା ପୂର୍ବରୁ ଯେଉଁମାନେ କମେଣ୍ଟ ବକ୍ସରେ ଆଜି ଜୟ ଶନିଦେବ ଲେଖିବେ, ତାଙ୍କର ଶନିଙ୍କ କୃପା ତାଙ୍କ ଉପରେ ନିଶ୍ଚିତ ବର୍ଷା ହେବ, ତାଙ୍କର କାମ ଆଜି ଦିନରେ ନିଶ୍ଚିତ ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ନ୍ୟାୟଫଳର ଦେବତା, କର୍ମଫଳର ଦେବତା, ଆପଣଙ୍କର ଏକାଦଶ ଗୃହରେ ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର କର୍ମକୁ ଦେଖୁଛନ୍ତି, ଆପଣ କେତେ କାମ କରୁଛନ୍ତି, କେତେ ନ୍ୟାୟବାଦୀ ଅଛନ୍ତି, ଆପଣ କେତେ ଠିକ୍ ଭାବରେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତ ସେଇମାନଙ୍କୁ ଶନି ପସନ୍ଦ କରିଥାନ୍ତି। ତ ଶନି ଯେହେତୁ ଏକାଦଶ ଗୃହରେ ଅଛନ୍ତି, ଲାଭର ଗୃହରେ ଅଛନ୍ତି, ଶନି ଆପଣଙ୍କୁ ବହୁତ ମାତ୍ରାରେ ଲାଭ ମଧ୍ୟ ପ୍ରଦାନ କରିବେ। ଆପଣ ଯଦି ପ୍ରପର୍ଟି ଡିଲ୍ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବେ। ଆପଣଙ୍କର ଯଦି କେଉଁଠି ଇନଭେଷ୍ଟ କରିଛନ୍ତି, ଇନଭେଷ୍ଟରୁ ମଧ୍ୟ ଲାଭ ମଧ୍ୟ ପ୍ରଦାନ କରିବେ। ଆପଣଙ୍କ ବିଜନେସ୍ରେ ମଧ୍ୟ ଲାଭ ପ୍ରଦାନ କରିବେ। ଦୀର୍ଘ ଦିନ ହେଲାଣି ଆପଣ କୌଣସି କାମ କରିବା ପାଇଁ ଚାହୁଁଥିଲେ, ସ୍ୱପ୍ନ ଦେଖିଥିଲେ କି ମୋର ସେଇଟା ପୁରା କେବେ ହେବ, ଭଗବାନ କ'ଣ ସମସ୍ତଙ୍କୁ ସ୍ୱପ୍ନ ପୁରା କରାଉଛନ୍ତି, କିନ୍ତୁ ମୋର ସ୍ୱପ୍ନ କ'ଣ ପୁରା କରାଇବେ ନାହିଁ ଆପଣ ଭାବୁଛନ୍ତି। ତ ଶନିଦେବ ଏଇଠି ଆପଣଙ୍କର ଏକାଦଶ ଗୃହରେ ରହିକି ଆପଣଙ୍କୁ ନିଶ୍ଚିତ ଆଗାମୀ 7 ଦିନ ଭିତରେ ଆପଣଙ୍କ ଜୀବନରେ ଗୋଟେ ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ଆପଣ ଯାହା ଚାହୁଁଥିଲେ, ପୂର୍ବରୁ କିଛି ବଡ଼ ପ୍ଲାନିଂ ରଖିଥିଲେ, କିଛି ଘର ତିଆରି କରିବା ପାଇଁ, କିଛି ଜିନିଷ ଘରକୁ ଆଣିବା ପାଇଁ, କିମ୍ବା ଆପଣଙ୍କର କୌଣସି ସ୍ୱପ୍ନ ରଖିଥିଲେ ଏକ୍ଜାମ୍ ଦେଇକି ଆପଣଙ୍କର ଫଳ କେମିତି ରହିବ, ସ୍ୱପ୍ନ ରଖିଥିଲେ ବଡ଼ ଚାକିରି ପାଇବା ପାଇଁ, ଏମିତି କିଛି ସ୍ୱପ୍ନ ଯଦି ରହିଥିଲା, ନିଶ୍ଚିତ ଶନିଦେବ ଆପଣଙ୍କର କର୍ମଫଳର ଦେବତା। ଆପଣ ଯଦି ଠିକ୍ ଭାବରେ କର୍ମ କରିଛନ୍ତି, ପରିଶ୍ରମ କରିଛନ୍ତି, ତେବେ ନିଶ୍ଚିତ ଏଇଠି ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣଙ୍କୁ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ଶନିଦେବ କାହାର କ୍ଷତି କରନ୍ତି ନାହିଁ। ଆଉ ଯେଉଁମାନେ ଡରିଥାନ୍ତି, ଶନି ତାଙ୍କୁ ବହୁତ ମାତ୍ରାରେ ଡରେଇଥାନ୍ତି। ତେଣୁ ଆପଣ କର୍ମ କରିଚାଲନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ। ଶନିଦେବ ନିଶ୍ଚିତ ନ୍ୟାୟ କରିକି ଆପଣଙ୍କୁ ଫଳ ପ୍ରଦାନ କରିବେ। ତେଣୁ କର୍ମକୁ କେବେ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଯାହା କିଛି କାମ ରହିଛି, ଆପଣ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଆପଣଙ୍କ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଖୁସି ଖବର। ଯାହା ବି ଆପଣଙ୍କୁ ତିନୋଟି ମିଳିବାର ଥିଲା, ସେଇଟା କହିସାରିଛି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ଦ୍ୱାରା କେଉଁ ଭୁଲ କରିବା ଉଚିତ ନୁହେଁ, କେଉଁ ସାବଧାନ ଆପଣଙ୍କୁ ରଖିବାର ଅଛି ତିନୋଟି, ଯାହାକି ଆପଣ ଯଦି ସେଇ ଭୁଲକୁ ବାର ବାର କରିବେ, ତେବେ କେତୁଙ୍କ ଜାଲରେ ଆପଣ ଫସିକି ରହିବେ, ରାହୁଙ୍କ ଜାଲରେ ଆପଣ ଫସିକି ରହିବେ, ସୂର୍ଯ୍ୟ ଆପଣଙ୍କୁ ବହୁତ ହଇରାଣ କରିବେ, ମଙ୍ଗଳ ଆପଣଙ୍କୁ ଖର୍ଚ୍ଚର ଭାବରେ ରହିକି ବହୁତ ମାତ୍ରାରେ ଖର୍ଚ୍ଚ କରାଇବେ। ତେଣୁ ସେଇ ସବୁ ଆପଣ ସେଇ ତାଙ୍କ ଚାଲରୁ ଆପଣ ବାହାରିବା ଉଚିତ ଏବଂ କ'ଣ ସାବଧାନ ଆପଣ ରହିବା ଉଚିତ, କେଉଁ ଭୁଲକୁ ଆପଣ କରିବା ଉଚିତ ନୁହେଁ। କାରଣ ଆପଣଙ୍କର ଦୁଆର ମୁହଁକୁ ଯେଉଁ ଖୁସି ଆସୁଛି, ଆପଣ ଏଇ ଭୁଲ କରିକି ଖୁସିକୁ ମଧ୍ୟ ଫେରେଇ ଦେଉଛନ୍ତି। ଆପଣଙ୍କର ସଂଘର୍ଷ ଜମା କମୁନାହିଁ, ସଂଘର୍ଷ ଆପଣ ବଢ଼େଇ ଚାଲିଛନ୍ତି, ଆପଣ କରିଚାଲିଛନ୍ତି, ଆପଣଙ୍କ ଜୀବନରେ ଖୁସି ମଧ୍ୟ ଆସୁନାହିଁ ଏଇ କାରଣ ଯୋଗୁଁ। ତେଣୁ କ'ଣ ସାବଧାନ ଆପଣଙ୍କୁ ତିନୋଟି ରଖିବାର ଅଛି ଏବଂ ପାଦେ ପାଦେ ଆପଣଙ୍କୁ ସମସ୍ୟା ଘେରିକି ରହିଛି, ଆପଣ ତାକୁ ସତର୍କ ରଖିବାର ଅଛି। ଏବଂ ଆଗକୁ ଗଲେ ଆପଣ ଜାଣିପାରିବେ ଆପଣଙ୍କୁ କିଛି ପ୍ରତିକାର ରହିବ, ଯାହାକି ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବରୁ ଆପଣ ବଞ୍ଚିବା ପାଇଁ ନିଶ୍ଚିତ ଏହି ପ୍ରତିକାର ସ୍ୱରୂପ ଆପଣ କରିବେ, ଆଉ ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ଆସିଯିବ, ଆପଣଙ୍କର ବହୁତ କିଛି ଭାଗ୍ୟ ଚମକି ଉଠିବ, ଆପଣଙ୍କୁ ଖୁସିରେ ଜୀବନଟି ଭରିଦେବ। ତେଣୁ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ସାବଧାନ ଆପଣଙ୍କୁ କ'ଣ ରଖିବାର ଅଛି। ଦେଖନ୍ତୁ, ଆପଣଙ୍କ କର୍ମ ଭାବରେ ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି।
ତ ରାହୁଙ୍କ ସ୍ୱଭାବ ହେଲା, ରାହୁଙ୍କ କାମ ହେଲା ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବା, ଆପଣଙ୍କ ସାଙ୍ଗରେ ଭୁଲ ସାଙ୍ଗ ସହିତ ଆପଣଙ୍କୁ ମିଶାଇବା, ଭୁଲ ବାଟରେ ଆପଣଙ୍କୁ ନେବା ଏବଂ ଭୁଲ କାମ କରିବା ବାଧ୍ୟ କରିବା। ଆପଣଙ୍କ ମନରେ ସେମିତି କିଛି ଆସିବ, ଆପଣ ବାଧ୍ୟ ହେଇକି ଭୁଲ କାମ କରିବେ। ତ ରାହୁଙ୍କ କାମ ହେଉଛି ଭ୍ରମ କରିବା ଏବଂ ଆପଣଙ୍କ ମନରେ ସନ୍ଦେହ, ଡାଉଟ୍ ଆଣିବା। ତେଣୁ ରାହୁ ଯେହେତୁ ଦୀର୍ଘ ଦିନ ହେଲାଣି ଆପଣଙ୍କର ଦଶମ ଗୃହରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ବହୁତ କିଛି କାମ କରିବା ପାଇଁ ପ୍ରୟାସ କରିଥିବେ। ଆପଣ ଏଇଟା କରିଦେବେ, ଆପଣ ସେଇଟା କରିଦେବେ, ବହୁତ ଉପରକୁ ଯିବେ ହାରି, ସାଙ୍ଗେ ସାଙ୍ଗେ ଆପଣ କୋଟିପତି ବନିଯିବେ, ଆପଣ ଏଇଟା କରିଦେବେ, ଏମିତି କିଛି ଆପଣଙ୍କ ମନକୁ ଆସିଥିବ ସତ, ଆପଣ କରିବା ପାଇଁ ଚେଷ୍ଟା କରିଥିବେ ସତ, କିନ୍ତୁ ଆପଣ ଭାବିକି ଭାବିକି ହିଁ ରହିଯାଆନ୍ତି, ଆପଣ କିଛି କରିପାରନ୍ତି ନାହିଁ। ରାହୁ ଆପଣଙ୍କୁ ଚାଲାକ ବନାନ୍ତି, ସ୍ମାର୍ଟ ତରିକାରେ କାମ କରିବା ପାଇଁ ଚେଷ୍ଟା କରାନ୍ତି, କିନ୍ତୁ ଆପଣ ସେତିକି କରିପାରନ୍ତି ନାହିଁ। ଆପଣ ଅଳସୁଆମି କରନ୍ତି, ଆପଣଙ୍କ ମନ ସବୁବେଳେ ଭ୍ରମିତ ଥାଏ। ତେଣୁ ଲୋକ ଆପଣଙ୍କ ପଛରେ ଥାଇକି ମଧ୍ୟ ଆପଣଙ୍କ ଆଗରେ ଆଗକୁ ବଢ଼ିଯାଆନ୍ତି, କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେଇଠି ରହିଯାଆନ୍ତି, କେବଳ ଆପଣଙ୍କ ମନ ଭ୍ରମିତ କାରଣରୁ। ତ ଦେଖିବେ, ଏଇ ନୂଆ ସପ୍ତାହରେ ଆପଣଙ୍କୁ ନିଶ୍ଚିତ କେହି ଜଣେ ବ୍ୟକ୍ତି ଆପଣଙ୍କୁ ଦେଖା କରିପାରନ୍ତି, ଆପଣଙ୍କ ସହିତ କଥା ହେଇପାରନ୍ତି, ଯାହାକି ଆପଣଙ୍କୁ କହିବେ ଏଇଟା କଲେ ଭଲ ହେବ, ନାଇଁ ସେଇଟା କଲେ ଭଲ ହେବ। କିଛି ଫ୍ରିରେ ଆପଣଙ୍କୁ କିଛି ଉପଦେଶ ଦେଇପାରନ୍ତି, ଯାହାକି ଆପଣଙ୍କୁ ଭ୍ରମିତ କରାଇ ପାରନ୍ତି। ତ ରାହୁଙ୍କ କାମ ଅନୁସାରେ ଆପଣଙ୍କୁ ଲୋକ ଭ୍ରମିତ କରାଇବେ, ଆପଣଙ୍କ ପଛପଟେ ରହିକି ଷଡ଼ଯନ୍ତ୍ର କରିବେ, ଆପଣଙ୍କ ପାଦ ଗୋଡ଼କୁ ଟାଣିବେ ମଧ୍ୟ ତଳକୁ। କିନ୍ତୁ ଆପଣ ତାଙ୍କ କଥାରେ ଜମା ବି ପଡ଼ନ୍ତୁ ନାହିଁ। ଆପଣଙ୍କ ମନ ଯେଉଁଟା କହୁଛି ଆପଣ ସେଇଟା କରନ୍ତୁ, କାହିଁକିନା ଆପଣ ଦୀର୍ଘ ଦିନ ହେଲାଣି ଆପଣଙ୍କ ଭିତରେ ଏକ୍ସପିରିଏନ୍ସ ବହୁତ ମାତ୍ରାରେ ଅଛି। ଆପଣ ସେଇ ଏକ୍ସପିରିଏନ୍ସକୁ ଗୋଟେ ବଳ ଭାବନ୍ତୁ, କାରଣ ଆପଣ ବହୁତ କିଛି ସଂଘର୍ଷ ଦେଖି ସାରିଛନ୍ତି। କିନ୍ତୁ ସେ ସଂଘର୍ଷରେ ଯାହା କିଛି ଏକ୍ସପିରିଏନ୍ସ ପାଇଛନ୍ତି, ଆପଣ ସେଇଗୁଡ଼ାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣ କେମିତି କ'ଣ କରିବେ ସେଇଟା ଆପଣ ନିହାତି ଜାଣିଛନ୍ତି, କିନ୍ତୁ ଆପଣ ଅଲଗା ଲୋକଙ୍କ କଥା ଶୁଣିକି ଭ୍ରମିତ ହୋଇକି ଆପଣଙ୍କ କାମକୁ ବିଗାଡ଼ୁଛନ୍ତି। ତେଣୁ ଆପଣଙ୍କ କାମ ବିଗିଡ଼ି ଯିବା ପୂର୍ବରୁ ଆପଣ ସୁଧାର ରଖିଦିଅନ୍ତୁ। ଆପଣ ଏଇ ସାବଧାନ ରଖିଦିଅନ୍ତୁ କି କାହା କଥା ଯିଏ ଯେତେ ଭଲ କଥା କହିଲେ ମଧ୍ୟ ଆପଣ ଶୁଣନ୍ତୁ ନାହିଁ, କାରଣ ସେ ଭଲ ଭିତରେ ଭ୍ରମ ଆପଣଙ୍କର ରହିଛି। ଆପଣ ତାଙ୍କ କଥାରେ ଯଦି ଫସିଯିବେ, ଆପଣଙ୍କର ବହୁତ ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳାଇଯିବ। ତେଣୁ ଆପଣ ପୁରା ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯାହା ବି ଏକ୍ସପିରିଏନ୍ସ ପାଇଛନ୍ତି, ଆପଣ ସେଇ ଏକ୍ସପିରିଏନ୍ସ ସହିତ ଆଗକୁ ବଢ଼ନ୍ତୁ, କାହା କଥାରେ ଫସନ୍ତୁ ନାହିଁ। ଆପଣ ପୁରା ସ୍ପଷ୍ଟବାଦୀ ହେଇକି ରୁହନ୍ତୁ। ଆପଣ ଯାହା କରିବାକୁ ଚାହୁଁଛନ୍ତି ସ୍ପଷ୍ଟ ଭାବରେ ସେଇଟା ନିଜ ଭିତରେ ଆଲୋଚନା କରନ୍ତୁ। ଆପଣଙ୍କ ମାଇଣ୍ଡ ଯାହା କହୁଛି, ଆପଣଙ୍କ ହୃଦୟ ଯାହା କହୁଛି ସେଇଟା କରନ୍ତୁ ଏବଂ ଯେଉଁଟା ଭାବୁଛନ୍ତି ସେଇଟା ସାଙ୍ଗେ ସାଙ୍ଗେ କରିନିଅନ୍ତୁ, ନହେଲେ ଆପଣ ପସ୍ତେଇ ପାରନ୍ତି। ତେଣୁ ଆପଣ କାହା କଥାରେ ପଡ଼ନ୍ତୁ ନାହିଁ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ଆପଣ ଆଗକୁ ବଢ଼ିଯାଆନ୍ତୁ, କରନ୍ତୁ ମଧ୍ୟ। ଏଇସବୁ କଲେ ଆପଣ ରାହୁଙ୍କ ଚକ୍କରରେ ପଡ଼ିବେ ନାହିଁ, ଚାଲରେ ପଡ଼ିବେ ନାହିଁ, ଆପଣ ବହୁତ ଆଗକୁ ଯାଇପାରିବେ, ନହେଲେ ଆପଣ ସେଇ ପଛରେ ହିଁ ରହିଯିବେ। ତ ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆପଣଙ୍କୁ ଯେମିତି ଆକ୍ସନ୍ ଦେଉଛନ୍ତି, ରିଆକ୍ସନ୍ ମଧ୍ୟ ଦେଉଛନ୍ତି ପ୍ରତ୍ୟେକ ଗ୍ରହ। ତେଣୁ ସୂର୍ଯ୍ୟ ଆପଣଙ୍କୁ ତ ବହୁତ ମାତ୍ରାରେ କନଫିଡେନ୍ସ ଲେଭେଲକୁ ହାଇ କରାଇବେ, କିନ୍ତୁ ଏଇଠି ଆପଣଙ୍କର ଓଭର କନଫିଡେନ୍ସ, କନଫିଡେନ୍ସକୁ ଓଭର କନଫିଡେନ୍ସରେ କନଭର୍ଟ କରନ୍ତୁ ନାହିଁ। ଆପଣ ବହୁତ ହଇରାଣରେ ପଡ଼ିବେ, ଆପଣଙ୍କ ଭିତରେ ଇଗୋ ଆସିବ, ଅହଙ୍କାର ଭାବ ରହିବ। ଦେଖନ୍ତୁ, ଆପଣ ସବୁବେଳେ ଉପରେ ଉଡ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ନାହିଁ, ପାଦକୁ ଆପଣ ତଳେ ରଖନ୍ତୁ। ଆପଣ ଭାବନ୍ତୁ ନାହିଁ ମୁଁ ଯାହା କହୁଛି ସେଇଟା ଠିକ୍, ମୁଁ ଯାହା କହିବି ସମସ୍ତେ ମାନିବେ। ପଇସାର ଗର୍ବ ଦେଖାନ୍ତୁ ନାହିଁ, ଆପଣଙ୍କ କାମରେ ଗର୍ବ ଦେଖାନ୍ତୁ ନାହିଁ। ଆପଣ ଏଇ ଗର୍ବକୁ ନେଇକି କୁଆଡ଼େ ଯିବେ? ଏଇଠି ହିଁ ରହିବେ। ଆପଣ କେବେ ବି ନିଜର ସ୍ୱଭାବ ନେଇକି ଯାଇପାରନ୍ତି, କିନ୍ତୁ ଅହଙ୍କାର ଭାବକୁ କେବେ ବି ଉପରକୁ ନେଇକି ଯାଇପାରିବେ ନାହିଁ। ତେଣୁ ଆପଣଙ୍କ ଭିତରେ ଏଇ ନୂଆ ସପ୍ତାହରେ ଗର୍ବ ଅହଙ୍କାର ରହିପାରେ। ତେଣୁ ଏଇ ଗର୍ବ ଅହଙ୍କାରକୁ ଆପଣ ଛାଡ଼ନ୍ତୁ, କାହା କଥାକୁ ଆପଣ ଶୁଣିବେ ନାହିଁ। ଆଉ ଯଦି ବି କିଏ ଆପଣଙ୍କୁ ବୁଝାଉଛନ୍ତି, ଆପଣଙ୍କର ଏତେ ଓଭର କନଫିଡେନ୍ସ ରହିବେ ଯେ ଆପଣ କହିବେ, ମୋତେ କହିବା ଲୋକ ତମେ କିଏ? ମୁଁ ମୋର ଯାହା କରିବି ମୋ ମନ ଇଚ୍ଛା କରିବି, ମୁଁ କାହା କଥା ଶୁଣିବିନି। ଏମିତି କିଛି ଆପଣଙ୍କ ମନକୁ ଆସିପାରେ, ଆପଣ ଅନ୍ୟମାନଙ୍କୁ କହିପାରନ୍ତି, କିନ୍ତୁ ଏଇଟା କହିବା ଆବଶ୍ୟକ ନୁହେଁ। ଆପଣଙ୍କୁ ଯଦି କିଛି କହିବାର ଅଛି, କିଛି ବୁଝିବାର ଅଛି, ତ ଆପଣ ନିଜକୁ ନିଜେ ପଚାରନ୍ତୁ। କାହା କଥା ଶୁଣନ୍ତୁ ନାହିଁ, ଠିକ୍ ଅଛି, କିନ୍ତୁ କାହା ଉପରେ ଏମିତି ଜବାବ ଦିଅନ୍ତୁ ନାହିଁ, କାହା ମୁହଁ ଉପରେ ଜବାବ ଦିଅନ୍ତୁ ନାହିଁ, କାହାକୁ ଇଗୋ ହର୍ଟ କରନ୍ତୁ ନାହିଁ। ଆପଣଙ୍କ ଗର୍ବ ଆପଣଙ୍କ ଭିତରେ ରଖନ୍ତୁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନମ୍ର ଭାବରେ ରହିବା ପାଇଁ। କାହାକୁ ହର୍ଟ କରିକି କଥା କହିବେ ତ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ସେଇ କଥାର ରିଆକ୍ସନ୍ ମିଳିବ, ସେଇ କଥାର ପୁନରାବୃତ୍ତି ଆପଣଙ୍କ ସହିତ ମଧ୍ୟ ଘଟିପାରେ। ତେଣୁ ଅହଙ୍କାର ଭାବକୁ ଛାଡ଼ନ୍ତୁ। ଭଗବାନ ଯେତିକି ଆପଣଙ୍କୁ ଦେଇଛନ୍ତି, ଆପଣ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ଆପଣ ମୋତେ ଯେତିକି ଦେଇଛନ୍ତି ମୁଁ ସେଇଥିରେ ଖୁସିରେ ଅଛି। କେବେ ଅହଙ୍କାର ଭାବ ରଖନ୍ତୁ ନାହିଁ, ଗର୍ବ ରଖନ୍ତୁ ନାହିଁ। ଆଉ ଗର୍ବରେ ଯଦି ବୁଡ଼ିଯିବେ, ଦେଖନ୍ତୁ, ପାଣି ଉପରେ ଯଦି ଯେଉଁଟା ଓଜନ ବେଶୀ ମାତ୍ରାରେ ରହିଥାଏ, ସେଇଟା ପାଣି ଭିତରେ ବୁଡ଼ିକି ରହିଥାଏ। ଯେଉଁଟା ହାଲୁକା ରହିଥାଏ, ସେ ପାଣି ଉପରେ ଭାସିକି ରହିଥାଏ। ତେଣୁ ଆପଣଙ୍କ ମନରେ ଯଦି ଗର୍ବ ଅହଙ୍କାର ମଜବୁତ ଭାବରେ ରହିଥିବ, ଆପଣ ସବୁବେଳେ ବୁଡ଼ିକି ରହିବେ, କେବେ ବି ଉପରକୁ ଉଠିବେ ନାହିଁ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ହାଲୁକା ରଖିବା ପାଇଁ, ନିଜକୁ ମାଇଣ୍ଡ ସାର୍ପ ରଖିବା ପାଇଁ, ଆପଣଙ୍କ ନିଜକୁ ନିଜ କାମରେ ବୁଡ଼େଇକି ରଖିବା ପାଇଁ, ନା କି ଅନ୍ୟ କଥାରେ ବୁଡ଼ିକି ରଖିବା ପାଇଁ, ନିଜକୁ ମନ ଭିତରେ ଅହଙ୍କାର ଭାବକୁ ରଖିବା ପାଇଁ। ଏସବୁ କରିବେ ଆପଣ ବହୁତ ପସ୍ତେଇବେ ମଧ୍ୟ। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି, ଅହଙ୍କାର ଭାବକୁ ଆପଣଙ୍କୁ ଛାଡ଼ିବାର ଅଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଦେଖନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଦୟାକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ଖର୍ଚ୍ଚ ଭାବରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦୀର୍ଘ ଦିନ ହେଲାଣି ଆପଣଙ୍କର ନ ଚାହିଁକି ମଧ୍ୟ ସେଇ ଜାଗାରେ ଖର୍ଚ୍ଚ ହେଇଯାଉଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଘରେ ଯଦି କିଛି ଅଛି, ସେଇଟା ଆପଣ ନ ଚାହିଁକି ମଧ୍ୟ ଆପଣଙ୍କର ଖରାପ ହେଇଯାଉଛି। ଆପଣ ଖର୍ଚ୍ଚ କରୁଛନ୍ତି ଏବଂ ଭାବୁଛନ୍ତି କି ପଇସାକୁ ସେଭିଂ କରିବା ପାଇଁ, ସେମିତି କିଛି ସେଭିଂ ହେଉନାହିଁ। ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ି ଚାଲିଛି। ଆପଣଙ୍କର ପାଖ ପଡ଼ୋଶୀମାନେ କେହି ଜଣେ ଗାଡ଼ି ନେଇଯାଉଛନ୍ତି, କେହି ଟିଭି ଆଣୁଛନ୍ତି, କେହି ମୋବାଇଲ ଆଣୁଛନ୍ତି, ଆପଣ ଭାବୁଛନ୍ତି ମୁଁ ବି ସେଇଟା କିଣିବି। ଆପଣଙ୍କ ଭିତରେ ଅହଙ୍କାର ଉଗ୍ର ସ୍ୱଭାବ ମଧ୍ୟ ରହିଛି, କାହିଁକିନା ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଆପଣଙ୍କ ଭିତରେ ଅଗ୍ରସର ଦେବେ, ଆପଣଙ୍କ ଭିତରେ ଜିଦି ବଢ଼ାଇବେ, ଆପଣଙ୍କର ଦେଖିବା ମାନେ ଦେଖିକି କିଛି କାମ କରିବା ଆପଣଙ୍କ ଭିତରେ ବଢ଼ିଯିବ। ତେଣୁ ଆପଣ ଭଲ କାମକୁ, ଅନ୍ୟମାନଙ୍କୁ ଭଲ କଥା ଦେଖିକି ଭଲ ଶିଖନ୍ତୁ, କେବେ ଖରାପ ଶିଖନ୍ତୁ ନାହିଁ। ଅନ୍ୟମାନେ କିଛି ଖରାପ କାମ କରୁଛନ୍ତି, ଖରାପ ଜିନିଷ କିଣୁଛନ୍ତି, ଆପଣ ଭାବୁଛନ୍ତି ମୁଁ କିଣିଦେବି। ଦେଖନ୍ତୁ, ଜୀବନଟା ଆମର 4 ଦିନର ଜୀବନ। ତେଣୁ 2 ଦିନ ଆପଣଙ୍କ ପକ୍ଷରେ ରହିବ ତ 2 ଦିନ ଆପଣଙ୍କ ବିକ୍ଷେପରେ ରହିବ। ତେଣୁ ଆପଣଙ୍କ ପକ୍ଷରେ ଯେତେବେଳେ ଅଛି, ଶାଗ ପଖାଳ ଖାଇକି ମଧ୍ୟ ଖୁସିରେ ରୁହନ୍ତୁ। କାହାକୁ ଦେଖାଇବା ଚକ୍କରରେ, କାହାକୁ ନିଚା ରଖିବା ଚକ୍କରରେ ଆପଣ ଖର୍ଚ୍ଚ କରନ୍ତୁ ନାହିଁ ପଇସାକୁ ଏବଂ ଆପଣଙ୍କ ପଇସାକୁ ସେଭିଂ କରନ୍ତୁ। ସେଭିଂ କରିବା ନିହାତି ଆବଶ୍ୟକ। ଯଦି ଆଜି ସେଭିଂ କରୁଛନ୍ତି, ଯେତିକି ମାତ୍ରାରେ ସେଭିଂ କରିବେ, ଆଗାମୀ ଭବିଷ୍ୟତରେ ସେ ପଇସା ଆପଣଙ୍କୁ ବଡ଼ ଭାଇ ସମାନର ପଇସା ମିଳିବ, ଯାହାକି କେହି ଆପଣଙ୍କୁ କେତେବେଳେ ସାହାଯ୍ୟ କରିବେ ନାହିଁ, କିନ୍ତୁ ସେଇ ପଇସା ଆପଣଙ୍କ ସେଭିଂ ଅନୁସାରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଆପଣ ସବୁବେଳେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଅଯଥା ଦେଖାଇ ହେବା ଚକ୍କରରେ ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସାରା ଖୁସି ମିଳିଲା, ଏମିତି କିଛି ସାବଧାନ ଆପଣଙ୍କୁ ରଖିବା ପାଇଁ ରହିଲା, ଆପଣ ଜାଣିପାରିଲେ। ତ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ମଙ୍ଗଳକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଆପଣ ରାହୁକେତୁକୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ ଏବଂ ମାଛକୁ ଦାନା ଦିଅନ୍ତୁ ଏବଂ ଗୁରୁବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିଙ୍କୁ ଜଡ଼ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିଲା, ସବୁକିଛି ସମାଧାନ ହେଇଯିବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆପଣଙ୍କ ମନ ଶାନ୍ତ ରହିବ, ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍